ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଗୋଟେ ସୁନ୍ଦର ମିଠା ମଜା କଥା ଚାଲନ୍ତୁ ଶୁଣିବା କୁମ୍ପା ଭାଇନା ସହିତ। ଦୁଇ ଜଣ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ବସିଥାନ୍ତି। ସ୍ୱାମୀ ମନ ଦୁଃଖ କରି ବସିଥାଏ। ସ୍ତ୍ରୀ ପଚାରିଲା, ଦେଇ କହିଲ, କ'ଣ ହେଇଛି ତୁମର? ମୁହଁ କାହିଁ ଶୁଖେଇ ବସିଛ? ଗୋଟେ କଥା ପଚାରିବି? ବାହାଘର ପୂର୍ବରୁ ତ ମୋତେ ଏତେ ଭଲ ପାଉଥିଲ, ତୁମେ ମୋତେ ସବୁ କିଣି ଆଣିଦେବ, ସବୁ କରିଦେବ ବୋଲି, ସ୍ୱର୍ଗରୁ ଚାନ୍ଦ କିଣି ଆଣିଦେବ ବୋଲି ମୋତେ କହୁଥିଲ, ତ ଏବେ ମୋତେ ଆଉ ଭଲ ପାଉନ କି? ନା ବୋକି, ଏତିକି ଜାଣିପାରୁନ? ବାହାଘର ପୂର୍ବରୁ ତୁମ ପାଇଁ ତୁମ ବାପା କସ୍ମେଟିକ୍ସ ବାକି ସବୁ ଜିନିଷ କିଣି ଦେଉଥିଲେ। ମୋବାଇଲ ରିଚାର୍ଜ କରିବାଠୁ ଆରମ୍ଭ କରି କସ୍ମେଟିକ୍ସ, ଡ୍ରେସ୍ ସବୁ କିଣି ଦେଉଥିଲେ ପରା। ଏବେ କସ୍ମେଟିକ୍ସ, ଡ୍ରେସ୍, ମୋବାଇଲ ରିଚାର୍ଜ ଆଉ ବାକି ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଦେହକୁ ନେବେନି। ମୁଁ ବି ଭାବୁଥିଲି, ଅନ୍ୟମାନଙ୍କୁ ଦେଖି, ବାହା ହେବା ପିଲାମାନଙ୍କୁ, ଲୋକମାନଙ୍କୁ ଦେଖି ଭାବୁଥିଲି, ଶଳା ସ୍ତ୍ରୀ ପାଇଁ ସବୁ କରୁଛ, ନିଜ ପାଇଁ କିଛି କରୁନ। ଏବେ ମୁଁ ହିଁ ସେଇଆ କରୁଛି। ରହିଲି ଫ୍ରେଣ୍ଡସ୍, ବାଏ।